ଗୁଣିଗଣ ଭୂଷଣ ମୋ ଡେରିଥିବେ ଯେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହୋଇଯିବ ଆଲୋଚନା।
କାହିଁ ରାମ କାହିଁ ରାମ ରାମ ପରି ରାଜା କାହିଁ, ସୀତା ସୀତା ପରି ସତୀ ନାହିଁ।
କାହିଁ ମା ମୋ ମାଉସୀ ରହି ଶୁଣୁଥିବେ ମନ ଦେଇ, ଯାହା ଯାହା ନ୍ୟାୟ ଏବେ କହିବି ପରା ବୁଝାଇ।
ଆରେ ଲକ୍ଷ୍ମଣ ପରି ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ତହିଁ।
ରାଜ ଦରବାରରେ ମା ବ୍ରାହ୍ମଣ ଜଣକ ନିଯୁକ୍ତି ପାଇଗଲେ।
ଆଜ୍ଞା।
କଣ କରିବେ ନା କାର୍ଯ୍ୟ ହଉଛି ରୋଷେଇ କରି ଖାଇବାକୁ ଦେବେ। ରାଜ ସଦସ୍ୟ 50 ଲୋକ, 50 ଲୋକଙ୍କୁ ପ୍ରତିଦିନ ରୋଷେଇ କରି ଖାଇବାକୁ ଦେବେ। ଦୀର୍ଘ ଦିନ ଗତ ହେଇଗଲା। ଦୀର୍ଘ ଦିନ ପରେ ରାଜାଙ୍କ ଗୃହକୁ ଆସିଛନ୍ତି ଅତିଥି। ହେ ମା, ଅତିଥି ସତ୍କାର କରିବା ପ୍ରତ୍ୟେକ ଗୃହସ୍ଥ ମାନଙ୍କର ଧର୍ମ ବା କର୍ତ୍ତବ୍ୟ। ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତି ଅତିଥି ସତ୍କାର କରିବା ବିଧେୟ। ଯଦି ନିରାଶରେ ଆପଣମାନଙ୍କ ଦ୍ୱାର ଦେଶରୁ କେହି ଜଣେ ଅତିଥି ଫେରିଯାଏ, କ୍ଷତି ହବ ଆପଣମାନଙ୍କର। ପ୍ରମାଣ ଆପଣମାନଙ୍କ ଓଡିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? କହିଲେ ଯା ଦ୍ୱାରୁ ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ,
ଯା ଦ୍ୱାରୁ ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାହା ଦ୍ୱାରରୁ ଅତିଥି ନିରାଶରେ ଫେରିଯାଏ, ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ଆଜ୍ଞା।
ବଞ୍ଚିଥିଲେ ମଧ୍ୟ ମୃତ୍ୟୁ ସହିତ ସମାନ ହେଇଯିବ। ରାଜା ଜାଣିଲେ ବ୍ରାହ୍ମଣ ହେଉଛନ୍ତି ମୋ ଗୃହର ଅତିଥି। ପଦ ଧୌତ କରିଦେଲେ, ବ୍ରାହ୍ମଣକୁ ବସେଇଲେ। ବ୍ରାହ୍ମଣ ହେଉଛନ୍ତି ଗୁରୁ। ପ୍ରଥମତଃ ଗୁରୁ ସେବା କରିବା ଶିଷ୍ୟମାନଙ୍କର କର୍ତ୍ତବ୍ୟ।
ହଁ।
ହେ ମା, ବଶିଷ୍ଠ ହେଉଛନ୍ତି ରାଜାଙ୍କର ଗୁରୁ, କୁଳ ପୁରୋହିତ, ନୈଷ୍ଠିକ ବ୍ରାହ୍ମଣ। କହିଲେ ଗୁରୁ ବାବା, ମୁଁ ଆଜି ଆପଣଙ୍କ ଦର୍ଶନ ପାଇଲି, ଇଏ ଅପବିତ୍ର ନେତ୍ର ମୋର ପବିତ୍ର ହେଇଗଲା।
ଆଜ୍ଞା।
ଆପଣ ହେଉଛନ୍ତି ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ।
ଶିଷ୍ୟ।
ସଜ୍ଜନ ଟିକେ ବିଚାର କରିବେ, ଗୁରୁ ଶବ୍ଦର ଅର୍ଥ କଣ?
ଆଜ୍ଞା।
ଗୁରୁ କିଏ? ଦିଟା ଅକ୍ଷର, ଗୋଟିଏ ଶବ୍ଦ ହଉଛନ୍ତି ଗୁରୁ।
ବାବା। ଆଜ୍ଞା।
ଭାରତୀୟ ସଂସ୍କୃତିରେ ଅନବଦ୍ୟ ପରମ୍ପରା ହଉଛି ଗୁରୁ ପରମ୍ପରା।
ଆଜ୍ଞା।
ଗୁରୁ କିଏ ମା? ବହି ହଉଛି କଳି ଭାଗବତ।
ଆଜ୍ଞା।
ଲେଖିଲେ ଅଭିନବ ସୁନ୍ଦର ଅଭିରାମ ପରମହଂସ।
ବାବା।
କହିଲେ ଗୁଟି ଗୁଣରୁ ଅତୀତ, ରୁଟି ରୂପ
ଗୀତା ରୁଟି ରୂପ ଗୀତା ରୁଟି ରୂପ ଗୀତା।
ଗୁଣକୁ ଯିଏ ଅତିକ୍ରମ କରିଛନ୍ତି ସେ ହେଲେ ଗୁରୁ।
ଆଜ୍ଞା।
ରୂପରୁ ଯିଏ ବର୍ଜିତ ସେ ମଧ୍ୟ ଗୁରୁ। ଗୁ ଶବ୍ଦଞ୍ଚ ଗୁଣାତୀତମ ରୁକାରଞ୍ଚ ରୂପ ବର୍ଜିତମ।
ଆଜ୍ଞା।
ଗୁଣ ରୂପ ଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ଯାହାଙ୍କ ରୂପ ନାହିଁ, ରେଖ ନାହିଁ, ଶବ୍ଦ ନାହିଁ, ସ୍ପର୍ଶ ନାହିଁ, ବର୍ଣ୍ଣ ନାହିଁ, ଭେଦ ନାହିଁ, ଅଭିରାମ ପରମହଂସ କହିଲେ ସେ ହେଉଛନ୍ତି ଗୁରୁ। ତାହେଲେ ଆଜ୍ଞା ସେ ଗୁରୁ କିଏ? କେଉଁ ଗୁରୁଙ୍କର ଶରଣକୁ ଆସିଲେ ଇଏ ଜୀବ ଉଦ୍ଧାର ହେବ? ଧନ ବହି ହେଉଛି ବ୍ରହ୍ମାଣ୍ଡ ଭୂଗୋଳ, କବି ହେଉଛନ୍ତି ବଳରାମ ଦାସ।
ବାବା।
ବଳରାମ ଦାସ କହିଲେ କେଉଁ ଗୁରୁ ଗ୍ରହଣ କଲେ ସଂସାର ସାଗରରୁ ଆପଣମାନେ ଉଦ୍ଧାର ହେବେ? କହିଲେ ଗୁରୁ ସେବିଲେ ଗୁରୁ ପାଇ, ଗୁରୁ ପାଇଲେ ନିସ୍ତର।
ଗୁରୁ ପାଇଲେ
ଗୁରୁ ସେବିଲେ ଗୁରୁ ପାଇ, ଗୁରୁ ପାଇଲେ ନିସ୍ତରଇ। ଜଣେ ଗୁରୁଙ୍କୁ ସେବା କଲେ ଆଉ ଜଣେ ଗୁରୁଙ୍କ ପାଖରେ ପହଞ୍ଚିବା।
ଆଜ୍ଞା।
ତା ଲାଗିଆ ସେ ଗୁରୁ କିଏ? ଯିଏ ବିଦ୍ୟା ଶିକ୍ଷା ଦେଲେ ନା, ଯିଏ ଆପଣଙ୍କୁ ଅକ୍ଷର ଶିଖେଇଲେ, ଯିଏ ଆପଣଙ୍କ ସତ ବୁଦ୍ଧି ସତ ଜ୍ଞାନ ଦେଇଛନ୍ତି ନା।
ଆଜ୍ଞା।
କାନରେ ଯେ ମନ୍ତ୍ର ଦେଲେ।
ହଁ, ଗୁରୁ କିଏ? ଜଗତର ଗୁରୁ ଜଣେ ମାତ୍ର ଗୁରୁ।
ଆଜ୍ଞା। ଆଜ୍ଞା।
ସେ ଗୁରୁ ଯିଏ ବାପାଙ୍କର ଗୁରୁ, ସେ ପୁଅର ଗୁରୁ। ସଂସାରର ମାତ୍ର ଜଣେ ଗୁରୁ, ସେଇ ଗୁରୁଙ୍କର ଶରଣକୁ ଯିବା ପାଇଁ ପଡିବ।
ହଁ। ଆଜ୍ଞା।
ନୁହେଁ?
ଆଜ୍ଞା।
ସେ ଗୁରୁ କୋଉଠି ଅଛନ୍ତି? ହଁ, ଯିଏ ତତ୍ତ୍ୱ ଗୁରୁ, ତତ୍ତ୍ୱ ଭିତରେ ବ୍ରହ୍ମକୁ ଯିଏ ଦର୍ଶନ କରେଇ ଦେଇ ପାରନ୍ତି।
ଆଜ୍ଞା।
ଯଶୋବନ୍ତ ଦାସ ସୁନ୍ଦର ପଦଟାଏ ଲେଖିଲେ, କହିଲେ ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏହା ତ ଜାଣ।
ଯେଉଁ ବିନ୍ଧାଣୀ ତୋତେ ସେଇ ତୋତେ ରହିଲା ତୁ।
ରଖିଲା 10 ବାଟ, ଲଗାଇଲା କବାଟ।
ରଖିଲା 10 ବାଟ।
ରଖିଲା 10 ବାଟ, ରଖିଲା 10 ବାଟ, ରଖିଲା 10 ବାଟ, ଲଗାଇଲା କବାଟ।
ରଖିଲା 10 ବାଟ, ଲଗାଇଲା କବାଟ।
ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ।
ଆରେ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ ତେବେ ମାୟାକୁ।
ଆରେ ଯେବେ ପାଇବୁ ଭେଟ ତେବେ ମାୟାକୁ କାଟ।
ଧନ, ମାୟାକୁ କାଟିଲେ ପ୍ରଭୁଙ୍କୁ ପାଇବା ନା।
ଆଜ୍ଞା।
ପ୍ରଭୁଙ୍କ ପାଖକୁ ଯିବା ପାଇଁ ମାୟା ଗୋଟେ ଅନ୍ତରାଳ ସୃଷ୍ଟି କରେ, ନୁହେଁ?
ହଁ।
ଯଶୋବନ୍ତ ଦାସ କହିଲେ ଏ ଶରୀର ଭିତରେ 10ଟା ବାଟ। ମାଲୋ, ଆପଣଙ୍କ ଦେହରେ 10 ବାଟ, ମୋ ଦେହରେ 10 ବାଟ, ଆମ ସମସ୍ତଙ୍କ ଶରୀରରେ ବାଟ ହଉଛି 10ଟା। 10ଟା ବାଟରୁ 9ଟା ବାଟ ଖୋଲା, ମାତ୍ର ଗୋଟିଏ ବାଟ ବନ୍ଦ। ସେ ବାଟ କିଏ? କହିଲେ ଶିଶୁ ମୋନା ଦୁଆରେ ରହିଲେ ନନ୍ଦ ଚାଟ।
ଆରେ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଦ୍ୱାର ହଉଛି ସୁଷୁମ୍ନା ଦ୍ୱାର, ଯାଉଣି କବାଟ ଲାଗିଛି।
ଆଜ୍ଞା।
ସମସ୍ତ ଦ୍ୱାର ଅତିକ୍ରମ କରି ସେଇ ଦ୍ୱାରକୁ ଯିବା ପାଇଁ ପଡିବ। ବାବା ମାନ, ଆଜିକାଲି କ୍ୟାସେଟ ଗୋଟେ ଗୀତ ଗାଉଛି, ଆପଣ ମାନେ ଶୁଣୁଛନ୍ତି, ମୁଁ ଶୁଣୁଛି, ମୋ ବାପା ବି ଶୁଣୁଛନ୍ତି। ମାଠିଆରେ ଗୋଟେ କଣା ଲୋ, ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଷା ପଡ଼ିଲା।
ହଇ ହଇ। ମାଟିଆରେ ଗୋଟେ କଣା ଲୋ, କହ କହ କେ କଳା, ଭାବର ରହିଗଲା ଲୋ, ଠେକି ତୁଛା ବହିଲା।
ଧନ, ମାଠିଆରେ ଗୋଟେ କଣା।
ଆଜ୍ଞା।
ମାଠିଆ କିଏ? ମାଠିଆ ହଉଛି ଆପଣ ମାନଙ୍କର ଶରୀର। ହଁ, ଇଏ ଦେହ ହଉଛି ଆପଣ ମାନଙ୍କର ମାଠିଆ।
ଆଜ୍ଞା।
ଶରୀର ଯଦି ମାଠିଆ ହୁଏ, ଆପଣ ମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମାଠିଆ ତ ଗୋଲାକାର ନୁହେଁ କି? ଶରୀରର ଆକୃତି ଲମ୍ବା, ତାହେଲେ ଦେହଟା କେମିତି ମାଠିଆ ହେଲା? ହଁ, ମାଠିଆର ଅନ୍ୟ ନାମ ହଉଛି ଘଣ୍ଟ, ଘଟ। ଶରୀରର ଅନ୍ୟ ନାମ, ଇଏ ଶରୀର ହଉଛି ଗୋଟେ ମାଠିଆ। ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ
ବହିଗଲା ଲୋ, ଠେକି ତୁଛା ପଡ଼ିଲା। ମାଟିଆରେ ଗୋଟେ କଣା ଲୋ, କହ କହ କେ କଳା, ଭାବର ରହିଗଲା ଲୋ, ଠେକି ତୁଛା ପଡ଼ିଲା।
ମାଠିଆରେ ଗୋଟେ କଣା, ପ୍ରତି ସମୟରେ ଭାବରସ ବହୁଛି।
ଆଜ୍ଞା।
ସେ ମାଠିଆ ଯଦି ଶରୀର ହୁଏ, କଣାଟା କୋଉ ଜାଗାରେ ଅଛି ମା?
ଆଜ୍ଞା।
ଆଖିରେ ଅଛି ନା? ପାଟିରେ ଅଛି ନା? ଆଉ କଣ ପେଟରେ ଅଛି ନା?